ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଏକ ଚର୍ଚ୍ଚା ଭିତରେ ଆସିଛେ। ଜଣେ ଲୟାର ଯିଏ ଅଛନ୍ତି ଆମ ସହିତ, ଲୟାର ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରିବା ଲଟା କ'ଣ, କାହିଁକି ନା ଗୋଟେ ନାବାଳକ ଯଦି ଚୋରି କରୁଛି, ସର୍ବସାଧାରଣ ଆଗରେ କେତେ ଦୂର ତାଙ୍କୁ ବାଡ଼େଇବାଟା ଠିକ୍ ଜିନିଷ। ଆମେ ସିଧାସଳଖ ତାଙ୍କଠୁ ବୁଝି ନେବା ଯେ ଏଇଟା ଲରେ କେଉଁ IPC ଲାଗିବା ଦରକାର। ଯେଉଁମାନେ ସର୍ବସାଧାରଣ ପ୍ଲେସ୍ରେ ଯେଉଁ ବାଡ଼ଉଛନ୍ତି ନାବାଳକକୁ, ସିଏ ଚୋରି କରୁଛି, ଠିକ୍ ଅଛି, କ୍ରାଇମ୍, ଯେହେତୁ ତାକୁ 18 ବର୍ଷ ହୋଇନାହିଁ, 18 ବର୍ଷରୁ ତଳକୁ ସିଏ ଅଛନ୍ତି, ମାଇନର ଅଛନ୍ତି, ତ ସେଇଟା କେତେ ଦୂର ଏଇ ଯେଉଁ କ୍ରାଇମ୍ଟା କରିବା ଦ୍ୱାରା କିଏ କ୍ରାଇମର ଏଥିରେ ଅଛନ୍ତି, ଆସନ୍ତୁ ସିଧାସଳଖ ବୁଝି ନେବା। ସାର୍, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, thank you. ମୋ ନାଁଟା ଶିବଦତ୍ତ ଦାସ। ମୁଁ ଏବେ ଭୁବନେଶ୍ୱର ଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଗରୁ ମୋର ଆଡ଼ଭୋକେଟ୍ ସେଇ ଭୁବନେଶ୍ୱର ଲ, ଆମର ଭୁବନେଶ୍ୱର କୋର୍ଟରେ ପ୍ରାକ୍ଟିସ୍ କରୁଥିଲି। ବ୍ରହ୍ମପୁର କୋର୍ଟରେ ବି ପ୍ରାକ୍ଟିସ୍ କରିଛି, ଓଡ଼ିଶା ହାଇକୋର୍ଟରେ ବି ପ୍ରାକ୍ଟିସ୍ କରିଛି। ଆଉ ଏବେ ଭୁବନେଶ୍ୱର ଲ କଲେଜରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି।
ସାର୍, ଗୋଟେ କେସ୍ ଏବେ ଆସିଛି ଯେଉଁଟାକି ବଡ଼ ବଡ଼ିଆ ବାବୁଙ୍କ ଆଖି ଦୃଷ୍ଟିକୁ ଆସୁନାହିଁ, ଯେଉଁଟାକି ଜାତି ଭେଦକୁ ନେଇକି ତାକୁ ମରଣାତ୍ମକ ଆକ୍ରମଣ କରାଯାଇଛି, ଆଟେମ୍ପ୍ଟ ଟୁ ମର୍ଡ଼ର ଯାହାକୁ କୁହାଯାଏ। 3 ଜଣକୁ ହଣାଯାଇଛି, ଖଣ୍ଡାରେ ଆକ୍ରମଣ କରାଯାଇଛି ଏବଂ 2 ମାସର ଜଣେ ଗର୍ଭପାତ ମଧ୍ୟ ଥିଲେ, ତାଙ୍କ ଗର୍ଭକୁ ମଧ୍ୟ ନଷ୍ଟ କରାଯାଇଛି ମାରିକି। କ'ଣ ୟା ପ୍ରତି କ'ଣ ଆଇନ ଏତେ ଢିଲା? ସେମାନେ ପୋଲିସରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲିକି ଯାହା ପରିବାର ପକ୍ଷରୁ, ଯେଉଁମାନେ ଆହତ ବ୍ୟକ୍ତି ତାଙ୍କ ପକ୍ଷରୁ ଯାହା ଅଭିଯୋଗ ଆସୁଛି।
IPCର ବହୁତ ସାରା ଧାରା ଅଛି ଯେଉଁ ସକାଶେ ଆପଣ ଭିକ୍ଟିମ୍କୁ ଯିଏ ଅଛନ୍ତି ତାଙ୍କୁ ନ୍ୟାୟ ଦେଇପାରିବେ। କିନ୍ତୁ ଗୋଟେ ଜିନିଷ ଜାଣନ୍ତୁ, ନ୍ୟାୟ ତ ଦେବା କୋର୍ଟର କାମ। ଆମେ ଖାଲି କହିପାରିବୁ କି କେଉଁ କେଉଁ ପ୍ରୋଭିଜନ୍ସ କ'ଣ କ'ଣ ଲାଗିବ, ପୋଲିସର ଦାୟିତ୍ୱ କ'ଣ, କୋର୍ଟର ଦାୟିତ୍ୱ କ'ଣ। ତ ସେଇ ଅନୁସାରେ ଆପଣ ଜାଣନ୍ତୁ କି IPCର causing miscarriage and death of unborn child section 315, 316, grievous hurt with weapon, କାରଣ ସିଏ ଆପଣ ଧାରୁଆ ୱେପନ୍ ନେଇକି ସେ ମାରାପିଟା କରିଛନ୍ତି ସେମାନେ, ଆଉ ମୁଣ୍ଡ କାହାର ଫଟେଇ ଦେଇଛନ୍ତି। 3 ଜଣ ଯାକଙ୍କର ମୁଣ୍ଡ ଫଟା ହେଇଛି। ତାଙ୍କୁ ସ୍ତ୍ରୀ ଲୋକଙ୍କୁ ବହୁତ ମାଡ଼ ମାରିଛନ୍ତି ଓ ଯେଉଁ ସ୍ତ୍ରୀ ଲୋକଙ୍କର ପେଟରେ ଛୁଆ ଥିଲା, 2 ମାସର ଛୁଆ ଥିଲା, ତାକୁ ବି ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ସେଥିପାଇଁକି ଆଟେମ୍ପ୍ଟ ଟୁ ମର୍ଡ଼ରର 303 ଲାଗିଛି IPCର ଧାରା ଓ ତାଙ୍କ ଘରେ ପଶିକି, ତାଙ୍କୁ ଭିତରେ ପଶିକି ମାଡ଼ ବାଡ଼େଇଛନ୍ତି, ସେଥିପାଇଁକି ହାଉସ୍ ଟ୍ରେସପାସ୍ ଆଉ କ୍ରିମିନାଲ୍ ଇଣ୍ଟିମିଡେସନ୍ର ସେକ୍ସନ୍ 452 ଆଉ 506 ଲାଗିଛି IPCର। ତା ସହିତ ଆପଣମାନେ କହିଲେ କି ସେ ଭୋଇ ଜାତିରୁ ବିଲଙ୍ଗ କରୁଥିଲେ, ତ Schedule Caste Schedule Tribe Prevention of Atrocities Act ବି ଲାଗିଛି ଏ କ୍ଷେତ୍ରରେ। ଯେଉଁ ସେକ୍ସନ୍ ଧାରା ହେଲା section 3 clause 1 R, section 3 clause 2 V, section 3 clause 1, 3 clause 1 W। ଏ କ୍ଷେତ୍ରରେ Schedule Caste Schedule Tribe Prevention of Atrocities Act ଅନୁସାରେ ସେ କ୍ଷେତ୍ରରେ କେଉଁ ବି ପ୍ରକାରର ଆଣ୍ଟିସିପେଟରୀ ବେଲ୍ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ମିଳିବ ନାହିଁ ଓ ପୋଲିସ ଏ କ୍ଷେତ୍ରରେ ଇମିଡ଼ିଏଟଲି ଆକ୍ସନ୍ସ ନେବା କଥା, FIR launch କରିବା କଥା ସେକ୍ସନ୍ 154 ଅଣ୍ଡରରେ CrPCର ଆଉ BNSS ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ କହିବାକୁ ଗଲେ ସେକ୍ସନ୍ 173 ଅଣ୍ଡରରେ ଯିବା କଥା। ଓ ଆରେଷ୍ଟ ଯେଉଁଟା ଅଛି ସେଇଟା ନନ୍ ବେଲେବଲ୍ ଅଫେନ୍ସେସ୍ ପାଇଁକି ଅଛି, ତ ପୋଲିସକୁ ଏ କ୍ଷେତ୍ରରେ ଇମିଡ଼ିଏଟ୍ ଆକ୍ସନ୍ସ ନେବା କଥା ଅଛି।
ପୋଲିସ ସାର୍ କ'ଣ ପାଇଁକା ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ପରିବାର ପକ୍ଷରୁ ଯାହା ଅଭିଯୋଗ ଆସୁଛି, ପୋଲିସ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏବେ ବି ଦିବାଲୋକରେ ଆସାମୀ ଯେ ଖୁଲମ ଖୋଲା ବୁଲୁଛି।
ଏ କ୍ଷେତ୍ରରେ ମୁଁ ଏହା କହିପାରିବି କି ଆମର ଯେଉଁ କମ୍ପ୍ଲେଣ୍ଟ ଅଛି, ଧର ପୋଲିସ ବାଲାଙ୍କର ଯେଉଁଠି ପୋଲିସ ଷ୍ଟେସନରେ ଧର ଯାଇକି ଆମେ କମ୍ପ୍ଲେନ୍ କଲେ, ପୋଲିସ କମ୍ପ୍ଲେନ୍ ନେଉନାହିଁ, ତାହେଲେ ଆମର ଯେଉଁ ଭିକ୍ଟିମ୍ ଅଛନ୍ତି ସେ ଯାଇକି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଗୋଟେ କମ୍ପ୍ଲେଣ୍ଟ ଦେଇପାରିବେ ସେକ୍ସନ୍ 154 କ୍ଲଜ୍ 3 ଅଣ୍ଡରରେ। ନହେଲେ ମଧ୍ୟ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟଙ୍କୁ ଡାଇରେକ୍ଟଲି ଆପ୍ରୋଚ୍ କରିପାରିବେ ସେକ୍ସନ୍ 156 କ୍ଲଜ୍ 3ରେ CrPCର। ଓ ଧର ସେଥିରେ ବି କିଛି କାର୍ଯ୍ୟାନୁଷ୍ଠାନ ନହେଲା, ସେ ହାଇକୋର୍ଟକୁ ରିଟ୍ ପିଟିସନ୍ ଅଣ୍ଡରରେ ଆର୍ଟିକଲ୍ 226ରେ ଯାଇପାରିବେ ଆଉ ଏ ଜିନିଷକୁ ରିପୋର୍ଟ ବି କରିପାରିବେ National Schedule Caste Schedule Tribe କମିଶନକୁ, ନହେଲେ ହ୍ୟୁମାନ୍ ରାଇଟ୍ସ କମିଶନକୁ। ଓ ଆପଣମାନେ ଜାଣନ୍ତୁ କି ଆମର ଯେଉଁ ପୋଲିସ ଅଛନ୍ତି ସେ ପୋଲିସ ସର୍ଭାଣ୍ଟ, ପବ୍ଲିକ୍ ସର୍ଭାଣ୍ଟ କ୍ୟାଟେଗୋରୀରେ ଆସୁଛନ୍ତି। ସେଥିପାଇଁକି କମ୍ପେନସେସନ୍ ଯେଉଁ ଅଛି ଆମର SC ST act ଅଣ୍ଡରରେ ସେକ୍ସନ୍ 4 ଅଣ୍ଡରରେ, ଯେତେବେଳେ ପବ୍ଲିକ୍ ସର୍ଭାଣ୍ଟର କିଛିଟା କର୍ତ୍ତବ୍ୟ ରହୁଛି ସ୍କେଡ୍ୟୁଲ୍ କାଷ୍ଟ ସ୍କେଡ୍ୟୁଲ୍ ଟ୍ରାଇବ୍ଙ୍କ ମାନଙ୍କ ପ୍ରତି, ସେଟାକୁ ନିର୍ବାହ କରିବା ହେଲା ପୋଲିସମାନଙ୍କର କର୍ତ୍ତବ୍ୟ, ପବ୍ଲିକ୍ ସର୍ଭାଣ୍ଟର କର୍ତ୍ତବ୍ୟ। ଧର ପବ୍ଲିକ୍ ସର୍ଭାଣ୍ଟ ତା କର୍ତ୍ତବ୍ୟ ସେଠାରେ ନିର୍ବାହ ନ କରୁଛି, ତା ଅଣ୍ଡରରେ ସେକ୍ସନ୍ 4 ଅଣ୍ଡରରେ ପବ୍ଲିକ୍ ସର୍ଭାଣ୍ଟକୁ ବି ପନିସମେଣ୍ଟ ଦେଇହେବ।
Schedule Caste Schedule Tribe Prevention of Atrocities Act ଅନୁସାରେ। ଏଥିରେ ଆପଣ ଆଉ ଦୁଇ ତିନିଟା ଜିନିଷ ଜାଣନ୍ତୁ କି ପୋଲିସ କେମିତି ଏକ୍ଜିକ୍ୟୁଟ୍ କରିବ ୟା ତ କେମିତି ପ୍ରୋଟେକ୍ସନ୍ ଦେବ। କାରଣ ଏଇ ଯେଉଁ ମହିଳା ଜଣକ ଅଛନ୍ତି, ଦୁଇ ମହିଳା ଓ ଜଣେ ପୁରୁଷ ଅଛନ୍ତି ଯେ ବହୁତ ମାଡ଼ ଖାଇଛନ୍ତି, ତାଙ୍କ ମୁଣ୍ଡ କଟିଯାଇଛି, ମୁଣ୍ଡ ଫାଟିଯାଇଛି, ଇଞ୍ଜେକ୍ସନ୍ସ, ତାଙ୍କର ଇଞ୍ଜେକ୍ସନ୍, ସେ ସିଲେଇ ବହୁତ ଜିନିଷ ହେଇଛି। ତ ସେଇ ସବୁ ଜିନିଷ ପାଇଁକି, ତା ଦେହରୁ ବଞ୍ଚିବା ପାଇଁକି ପୋଲିସ ବାଲା କ'ଣ କରିପାରିବେ? ସେମାନେ ଗୋଟେ ଆମର ଯିଏ ଭିକ୍ଟିମ୍ ଅଛନ୍ତି, ସେ ଗୋଟେ ଆପ୍ରୋଚ୍ କରିବେ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟକୁ section 15A clause 1 Schedule Caste Schedule Tribe Act ଅନୁସାରେ। ସେଠି କଲେ, ଧର ସେଠିରେ ବି ମଧ୍ୟ ପୋଲିସ ରିଫ୍ୟୁଜ୍ କଲା ଆକ୍ଟ କରିବାକୁ, ସେଥିରେ ସେମାନେ କ'ଣ କରିପାରିବେ? ଆଗକୁ ଯାଇକି ଆମର ହାଇକୋର୍ଟ ନହେଲେ ସେସନ୍ସ କୋର୍ଟରେ କେସ୍ ଫାଇଲ୍ କରିପାରିବେ, ଆପ୍ରୋଚ୍ କରିପାରିବେ। ଓ ତାଙ୍କର ବାରମ୍ବାର ଧମକ ଦିଆଚାଲିଛି, ଆକ୍ୟୁଜ୍ ମାନେ ବାରମ୍ବାର ଧମକ ଦେଉଛନ୍ତି ଭିକ୍ଟିମ୍ସ ମାନଙ୍କୁ, ତ ସେ କ୍ଷେତ୍ରରେ କର୍ତ୍ତବ୍ୟ ରହୁଛି ପୋଲିସ ଅଫିସରର ସେକ୍ସନ୍ 151 CrPC ଅନୁସାରେ କି ସେ ଯାଇକି ସେ ଆକ୍ୟୁଜ୍କୁ ଆରେଷ୍ଟ କରିବେ।
ଆଉ ଗୋଟେ ବି ଏକ ବଡ଼ ଅଭିଯୋଗ ଆସୁଛି, ଏକ ସମାଜସେବୀ ମହିଳା ଯାଇକିରି ସିଧାସଳଖ ତାଙ୍କୁ କୁହାଯାଉଛି ଯେ ଆପଣ କେସ୍କୁ ୱିଡ୍ରାଲ୍ କରନ୍ତୁ, ଅଦରୱାଇଜ୍ ସିଏ ଯଦି ବି ପଶିବେ ଜେଲରେ 3 ମନ୍ଥ କି 6 ମନ୍ଥ ପାଇଁ ପଶିବେ, ଆଣ୍ଡ ଜେଲରୁ ଯଦି ବାହାରିଲେ ଆପଣଙ୍କର ବଂଶ ଟୋଟାଲ ନିପାତ କରିଦେବେ। ଏହା କେତେ ଦୂର ଯୁକ୍ତିତର୍କ କଥା ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସେଟା ତାଙ୍କର ଆକ୍ୟୁଜ୍ ମାନଙ୍କର ନିଜର କଥା। ଏଇଟା ଲୋକଙ୍କୁ ଡରାଇବା ପାଇଁକି କୁହାଯାଏ, ଡରେଇବା ଧମକେଇବା ପାଇଁକି ଓ ଛୋଟ ଜାତି ଦେଖି।
ଯେଉଁ ମହିଳା ଜଣକ ଯେଉଁ ସମାଜସେବୀ ବୋଲିକି ନିଜକୁ ବିବେଚିତ କରୁଛନ୍ତି, ସିଏ ଗୋଟେ କ୍ରାଇମ୍ କରୁନାହାନ୍ତି ବୋଲି ଭାବୁଛନ୍ତି? ଜଣକୁ ଥ୍ରେଟିଂ ଦେବା ଏକ କ୍ରାଇମ୍ ନୁହଁ?
ଆଜ୍ଞା, ଜଣକୁ ଥ୍ରେଟନ୍ କରିବା, ଛୋଟ ଜାତି ଦେଖେଇକି କହିବା କ୍ରାଇମ୍ ହେଇଥାଇପାରେ, ହେବ ବି ମଧ୍ୟ। ଆଉ ଆମର କର୍ତ୍ତବ୍ୟ ରହୁଛି କି କେମିତି ଭିକ୍ଟିମ୍ ଯିଏ ରହୁଛି ତାକୁ ପ୍ରୋଟେକ୍ସନ୍ ଦେବା। କାରଣ କ୍ରାଇମ୍ କରିବା ବାଲା କ୍ରାଇମ୍ କରିବ, କିନ୍ତୁ ଆମ କର୍ତ୍ତବ୍ୟ ରହୁଛି କେମିତି କ୍ରାଇମ୍କୁ ଘଟେଇବା ଓ କ୍ରାଇମ୍ ହେଉଥିବା ଯାହାମାନଙ୍କ ଉପରେ ହେଉଛି ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦେବା ଓ ଭଲସେ ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବା ଯେଉଁମାନେ ଭୁଲରୁ ଭୁଲ କାମ କରୁଛନ୍ତି। ସେଥିପାଇଁକି ଆମର Schedule Caste Schedule Tribe Act କହୁଛି, ସେକ୍ସନ୍ 15A clause 10ରେ କହୁଛି କି ପୋଲିସ ଅଫିସର କ'ଣ କରିବେ? ସେମାନେ ଗୋଟେ ପର୍ଟିକୁଲାର ପୋଲିସ ଅଫିସର ଆସାଇନ୍ ହେବେ, ସିଏ କ'ଣ କରିବେ? ଏଇ ଥ୍ରେଟ୍ସ ଆଉ ଇଣ୍ଟିମିଡେସନ୍ସକୁ ମନିଟର କରିବେ ଓ ତା ସହିତ ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଗୋଟେ ସେଫର ଲୋକେସନକୁ ରିଲୋକେଟ୍ କରିବେ। ଓ ସେତିକି ବି ମଧ୍ୟ ନୁହେଁ, ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିଦିଆଯିବ। ଆଉ କୋର୍ଟ କ'ଣ କରିପାରିବେ କି ଏ କ୍ଷେତ୍ରରେ କଣ୍ଡକ୍ଟ ଯେଉଁ କଥାବାର୍ତ୍ତା ତାଙ୍କ ସହିତ ଇନଭେଷ୍ଟିଗେସନ୍ ପ୍ରୋସିଡ଼ିଂସ୍, କୋର୍ଟ ପ୍ରୋସିଡ଼ିଂସ୍ ରହିବ, ସେଇଟା କୋର୍ଟ ପ୍ରୋସିଡ଼ିଂସ୍ କ୍ୟାମେରାରେ ବି ହେଇପାରିବ। ଆଉ ଧର କଣ୍ଟିନ୍ୟୁସ୍ ଥ୍ରେଟ୍ ଆସି ଚାଲିଛି, ତାହେଲେ ସେମାନେ ଆଉ ଗୋଟେ ଫ୍ରେଶ୍ FIR କରିପାରିବେ ସେକ୍ସନ୍ 506 IPC ଅଣ୍ଡରରେ ଓ ହାଇକୋର୍ଟକୁ ମୁଭ୍ କରିପାରିବେ ଡାଇରେକ୍ଟଲି, ଇମିଡ଼ିଏଟ୍ ଆରେଷ୍ଟ ପାଇଁକି ସେ ଯାଇପାରିବେ। ଓ ଧର ପୋଲିସ ଆକ୍ଟ କରିବାକୁ ଫେଲ୍ କଲା, ତାହେଲେ ସେ କୋର୍ଟର ଗୋଟେ ମନିଟର୍ଡ ଇନଭେଷ୍ଟିଗେସନ୍ ପାଇଁକି ସେକ୍ସନ୍ 156 clause 3 CrPCର ସେ ଆପ୍ଲାଏ କରିପାରିବେ।
କେସ୍ଟା ସାର୍ କିଏ ଇନଭେଷ୍ଟିଗେସନ୍, କେସ୍ର ଆଇଓ ଯିଏ ଅଛନ୍ତି ସେ ଇନଭେଷ୍ଟିଗେସନ୍, ଏଇ ଯେଉଁ ସେନ୍ସିଟିଭ୍ କେସ୍ ଗୋଟେ ୟାକୁ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଏଟାକୁ କିଏ ଆକ୍ଚୁଆଲି ପ୍ରପର୍ ୱେରେ ଇନଭେଷ୍ଟିଗେସନ୍ କରିବା କଥା? କେସ୍ର ଯିଏ ଆଇଓ ଅଛନ୍ତି, ଆଇଓ ସାର୍ ୟା ଆଇଆଇସି ନିଜେ ଇନଭେଷ୍ଟିଗେସନ୍ କରିବେ?
ଦେଖନ୍ତୁ, IIC ହୁଅନ୍ତୁ ୟା ଆଇଓ ହୁଅନ୍ତୁ, ଆଇଓ ତ ନିଜେ ଇନଭେଷ୍ଟିଗେସନ୍ କରିବା କଥା। ଧର ଆଇଓ ଆଉ IIC କରୁନାହାନ୍ତି, ତାହେଲେ ତାଙ୍କର ଗୋଟେ ଭିକ୍ଟିମଙ୍କ ଘରୁ ଗୋଟେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଗୋଟେ ଲେଟର୍ ଲେଖିକି ଦେବା କଥା, କମ୍ପ୍ଲେନ୍ ଲଞ୍ଚ କରିବା କଥା। ଯେମିତି ଆଗରୁ ମୁଁ କହିଲି କି ଆଇଦର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ କୁହନ୍ତୁ, ନହେଲେ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ରିଟର୍ନ କମ୍ପ୍ଲେନ୍ଟେ ଦିଆଯାଉ। କାରଣ ମ୍ୟାଜିଷ୍ଟ୍ରେଟଙ୍କର ପାଖରେ ପାୱାର ଅଛି କି ସିଏ ଇନଭେଷ୍ଟିଗେସନ୍ ପ୍ରୋସିଜରକୁ ଆଗକୁ ବଢ଼େଇ ପାରିବେ। ମ୍ୟାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ହୁଅନ୍ତୁ କି ମ୍ୟାଜିଷ୍ଟ୍ରେଟ୍ ସେକେଣ୍ଡ କ୍ଲାସ୍ ହୁଅନ୍ତୁ କି ମ୍ୟାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ଚାହିଁଲେ ସେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ଼ କରେଇ ପାରିବେ।
ଭାବୁଛନ୍ତି ସିଏ ଯଦି ଯାଇକିରି ସୁପରିଟେଣ୍ଡେଣ୍ଟ ପୋଲିସକୁ ଯଦି ଯାଇକି କୌଣସି ଲିଖିତ ଅଭିଯୋଗ କଲା ପରେ ସେ ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବେ ବୋଲି ଆପଣ ଏହା ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ବହୁତ ସାରା ଫୋରମ୍ ଅଛି, ଗୋଟେ ବାଟ ଅଛି, ପ୍ରୋସିଜିଓର ଅଛି। ଆମ କର୍ତ୍ତବ୍ୟ ହେଲା ଲ ଷ୍ଟୁଡେଣ୍ଟ ଅନୁସାରେ ୟା ଲ ପିଲାଙ୍କ ଅନୁସାରେ କି ଆମେ ପ୍ରୋସିଜିଓର ବତେଇବୁ। ପ୍ରୋସିଜିଓର ରହୁଛି କି ପୋଲିସ ଧର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ନ ନେଲା, ତାପରେ ଆପଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ କମ୍ପ୍ଲେନ୍ କରିବେ। ଧର ସେ ନ ନେଲେ ଆପଣ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଲିଖିତ ଭାବରେ କମ୍ପ୍ଲେନ୍ କରିପାରିବେ। ଓ ମୋର ଏତିକି ବିଶ୍ୱାସ ଅଛି ନ୍ୟାୟପାଳିକାଙ୍କ ଉପରେ କି ଜଷ୍ଟିସ୍ ନିଶ୍ଚିତ ଡେଲିଭର ହେବ ଆଉ ଜୁଡ଼ିସିଆରୀ ନିଶ୍ଚିତ ସାହାଯ୍ୟ କରିବ ଏ କ୍ଷେତ୍ରରେ।
ତ ଏଇଟା ଆଜ୍ଞା ଗୋଟେ ସର୍ବସାଧାରଣରେ ଯଦି ଜଣେ କ୍ରାଇମ୍ କରୁଛି, that two ସେ 18 ବର୍ଷରୁ କମ୍ ଅଛି, ତାକୁ ବାଡ଼େଇବାଟା ଠିକ୍ ଜିନିଷ? ଯଦି ଯିଏ ବାଡ଼ଉଛନ୍ତି ତାଙ୍କ ଉପରେ କ'ଣ IPC ଲାଗିବା ଦରକାର?
ଯେଉଁମାନେ ବାଡ଼ଉଛନ୍ତି, ପିଟୁଛନ୍ତି, ସେମାନଙ୍କୁ କୁହାଗଲେ ହର୍ଟ କରୁଛନ୍ତି, ଗ୍ରିଭିୟସ୍ ହର୍ଟ ଦେଉଛନ୍ତି। ଧର ବାଡ଼େଇ ପିଟେଇକି ଗ୍ରିଭିୟସ୍ ପିଲାର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ତାହେଲେ ଗ୍ରିଭିୟସ୍ ହର୍ଟର ଧାରା ଲାଗିବ। ଧର ଅଳ୍ପ ବାଡ଼େଇଛନ୍ତି, ପିଲାର କିଛି ବେଶୀ କିଛି ଗୋଡ଼ ହାତ ଭାଙ୍ଗିନି, ତାହେଲେ ହର୍ଟର ପ୍ରୋଭିଜନ୍ ଲାଗିବ। କିନ୍ତୁ ଏତିକି କହିବି, ପ୍ରୋଭିଜନ୍ ଯାହା ଲାଗୁ, ଛୋଟ ଛୁଆକୁ ବାଡ଼େଇବା କେଉଁ ବି ପବ୍ଲିକରେ, କେଉଁ ପବ୍ଲିକର ଲୋକର ଦାୟିତ୍ୱ ନୁହେଁ କି ପିଲାକୁ ବାଡ଼େଇବା। କିନ୍ତୁ ଦାୟିତ୍ୱ ଏହା କି ଗୋଟେ ଲୋକକୁ, ପିଲାକୁ, ଛୋଟ ଛୁଆକୁ ନେଇକି ତାକୁ ପୋଲିସ ଷ୍ଟେସନରେ ତା ବିଷୟରେ କମ୍ପ୍ଲେନ୍ ଦେବା ଓ କେମିତି ସେ ଆଗକୁ ଯାଇକି ଭଲସେ ଆୱେୟାର ହେବ ସୋସାଇଟାଲ ରାଇଟ୍ସ ବିଷୟରେ ଓ ଗୋଟେ ଭଲ ବ୍ୟକ୍ତି ହେଇକି ତା'ର ସୋସାଇଟିରେ କର୍ତ୍ତବ୍ୟ ନିଭେଇବ, ତା ଉପରେ ଫୋକସ୍ ରଖିବା କଥା, ନା କି ପିଲାକୁ ବାଡ଼େଇବା ପିଟିବା କଥା।
Okay, thank you.
Thank you.